ଦାଦନ ଦାଦନ କହୁଥିଲେ ନା?
ଆଜ୍ଞା।
It is their habit. It is their habit. It is their habit. Arey, this is a traditional habit.
It is.
Arey, this is a traditional habit. This is a traditional habit. Don't blame anybody.
Who created this habit? You tell me.
Arey, no, no, no. There is a customary. Arey, because they are thinking high and high.
No, they are not thinking high and high. They are in poverty, so they are going to ଦାଦନ.
ए, दादन अभी खत्म हो गया और कुछ नहीं है।
Okay, ଆପଣ ଟିକେ କହନ୍ ଆଜ୍ଞା।
दादन सब दादन।
କାଣା କହେ?
ନବୀନ ପଟ୍ଟନାୟକଙ୍କର ଗୋଟେ ମିଟିଂ ଚାଲିছে ଏଇଟା, ଯେନ୍ଟା କି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖେ ବିଧାୟକ ଭାବରେ ଠିଆ ହେଇଛନ୍।
ହଁ। ହଁ।
ହେଲେ କାଣା ହଉଛେ କି ନବୀନ ପଟ୍ଟନାୟକ ନିଜେ ନି ଆସବାର ଆଉ ନିଜେ କାହାର ଘରକେ ବି ଯେନ୍ଟା କି ଭୋଟ ଭିକ୍ଷା କରି ନେଇ ଯିବାର, ତ ଆପଣ ତାର ଉପରେ କାଣା କହିବେ?
ପହଲା ତ ମୁଁ କହିମି, ଦେଖୁନ୍ ଆଜ୍ଞା, ଆପଣ ଉକିଆ ନ୍ୟୁଜ୍ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ।
ଆଜ୍ଞା।
ଆପଣ ଏତେ ଗରମ 45 ଡିଗ୍ରୀରେ ଲୋକଙ୍କର ମତାମତ ନେଇକରି ଉପସ୍ଥାପନ କରୁଛନ୍।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶ ସମ୍ଭାଳିଛନ୍, ଗୋଟେ ନିର୍ବାଚନ ମଣ୍ଡଳୀ ନୁହେଁ, 147, 147ଟା ବିଧାନସଭା ହେଲା ତାଙ୍କର।
ଆଜ୍ଞା। ହଁ।
ସବୁ ବିଧାନସଭାରେ ସେ ଯାଉଛନ୍। ଏଠି ତାଙ୍କର କର୍ମୀ ଷଣ୍ଢମାନେ ଆମକୁ ଛାଡ଼ିଛନ୍ ଆଜ୍ଞା। ଆପଣ ଆମେ ସମସ୍ତେ ଘର ଘର ଯାଇକରି ଭୋଟ ମାଗୁଛୁଁ ଆଜ୍ଞା।
ଆଜ୍ଞା।
ହଁ, ଆର୍ ଯାହାର ବି ଯାହା ଅସୁବିଧା ହେଉଛି, ରାତି ଆମେ ସର୍ଟ ଆଉଟ୍ କରିଦେଉଛୁ, ସକାଳ ବି ନେଇ ଦେବାର। କାଲି ଗୋଟେ ଲୋକ କହିଲା ପଚରନ୍, ଇମିଡ଼ିଏଟଲି ତାଙ୍କର ଘରଟା ମୋର ପଇସା ଦେଇକରି ତିନିଟା ଘର ଲାଇଟ୍ କନେକ୍ସନ୍ କରିଦେଲି। ହଁ।
ଆଜ୍ଞା।
ତୁମର ସବୁ ହଉଛି, କାଇଁ ନାଇଁ ହେବାର ଇଏ ଅଞ୍ଚଳ ନାଇଁ ସେମାନେ କେବେ ନାଇଁ କହିତି, ଏବେ ଜଷ୍ଟ କଲେ।
ଆଗରୁ କାଁ ଯେ ହେଇପାରୁଥିଲେ ସେଟା? ଆଗରୁ ସେ ତିନିଟା ଘରର ସେଟା ପ୍ରୋବ୍ଲେମ ଆଗରୁ କାଁ ଯେ ଯେ ଚେକ୍ କରବାକେ ସେଟା ପଠାବାର କଥା କି ନାଇଁ ଲୋକମାନକେ?
ଶୁଣନ୍ ମୋର କଥା ଶୁଣ। ନାଇଁ, ସବୁ ଚେକ୍ କରାହଉଛେ, ବହୁତ ସୁନ୍ଦର ବ୍ୟବସ୍ଥା ହଉଛେ। ସାରା ଭାରତ ବର୍ଷରେ ଓଡ଼ିଶା ନମ୍ବର 1 ଅଛି ବହୁତ ଜିନିଷରେ।
ଆଜ୍ଞା।
ଆପଣ ଗୁଜୁରାଟ ସାଙ୍ଗେ କମ୍ପେୟାର କରନ୍।
ହୁଁ।
ହେଁ, ଆପଣ ଜୀବିକା ମିଶନରେ ଭାରତବର୍ଷରେ ଓଡ଼ିଶା ହେଲା 1 ନମ୍ବର।
ହୁଁ।
ଗମନାଗମନ ପାଇଁ ଯେ ରୋଡ ରାସ୍ତା ବ୍ୟବସ୍ଥା ଅଛି, ଭାରତବର୍ଷରେ 2 ନମ୍ବର।
ଆଜ୍ଞା।
ଗୁଜୁରାଟର ମେଡିକାଲ ଫେସିଲିଟି ବହୁତ ଜ୍ୟାଦା, ଏଜୁକେସନ ଆଜି IAS, IPS, ହେଁ, ବିହାର ଓଡ଼ିଶାରେ ଯେତେ ବାହାରୁଛନ୍, ଗୁଜୁରାଟରେ ବାହାରୁଛନ୍ କେଁ?
ଆଜ୍ଞା। ଆଜ୍ଞା।
ହେଁ, ଆପଣ ସେ ଆଜି ଡେଟ୍ରେ ମିଡ଼ିଆ ଚ୍ୟାନେଲ୍ ଯେନ୍ ବିକ୍ରି ହେଇଛନ୍ ଆରୁ ସେ ମୋଦି ମିଡ଼ିଆ ବନେଇ ଯାଇଛନ୍ ବୋଲିକରି ଏଇଟା କଥା ପଡ଼ିଛେ। ନବୀନ ପଟ୍ଟନାୟକ ଯେନ୍ ବିକାଶ କରୁଛନ୍, ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଅଛି।
ଆଜ୍ଞା।
ହେଁ, ସେ ଯେତେ ଯୋଜନା କରିଛନ୍, ଏକ ମିନିଟ୍, ଯେତେ ଯୋଜନା କରିଛନ୍, ସେ ଯୋଜନା ଆପଣ ଦେଖନ୍, କମ୍ପେୟାର କରନ୍ ଅଦର ଷ୍ଟେଟ୍ରୁ।
ଆଜ୍ଞା।
ଆପଣ ଗୋଟେ ମିଡ଼ିଆ ହେଲେ ମୁଁ ଆପଣଙ୍କୁ କହୁଛେଁ, you compare.
Okay.
ହଁ।
ତ ଆପଣମାନେ ଦେଖିପାରୁଥିବେ ଏଇ ଗୋଦି ମିଡ଼ିଆର କଥା ହିଁ ପଡୁଛେ। ଗୋଦି ମିଡ଼ିଆ କାଣା କରୁଛେ କି ବିକ୍ରି ହେଇଯାଇଛେ ଆଉ ଖାଲି ସରକାରର ଭଲ ଭଲ କଥାକେ ଦେଖୁଛେ, ସେ କଥା କହୁଛନ୍। ତ ଆମେ ବି ଗୋଦି ମିଡ଼ିଆକେ ଆମେ ବି ଯେନ୍ଟାକି ଠିକ୍ ନାଇଁ କହିବାର। ହେଲେ କାଣା ହଉଛେ କି ଯେନ୍ ହିସାବରେ ଯଦି ମୁଖ୍ୟମନ୍ତ୍ରୀ ଗୋଟେ ବିଧାୟକ ହି କରି ନେଇ আসবে ଭୋଟ ମାଗି ବେଲେ ଜିତବେ ବୋଲିକରି ଆପଣ ଆଶା କରୁଛନ୍?
ନାଇଁ, ଆପଣ ଦେଖ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ନମିନେସନ୍ କରି ଆସିଲେ।
ଆଜ୍ଞା।
ଆଉ ଆପଣ ସିନ୍ଧେକେଲା ଆଉ ଗୁରୁଣ୍ଡ ଇଏ ଗାଁରେ ଫିଲ୍ଡକୁ ଆସିଲେ ଆଉ ତାଙ୍କର ପଛେ ପଠେଇ ଦେଇଛନ୍ ପୁରା। ଆମେ ସୈନ୍ୟ ସାମନ୍ତ ହେଇକରି ଭୋଟ ମାଗୁଛୁ ଆର୍ ଲୋକଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଏଇଟା ଆମର ଅହଭାଗ୍ୟ କି ଆମର କଣ୍ଟାବାଞ୍ଜି ନିର୍ବାଚନ ବହୁତ ବିକାଶ ହେବା। ଆପଣ ଏତେ ବିକାଶ ହେବା ତାର ସୀମା ନାଇଁ ନା। ଆଉ ଗୋଟେ ତ ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ଏଇ କଣ୍ଟିଜେନ୍ସି ଛାଡ଼ିବେନି, ସେ ହିଞ୍ଜିଲିକୁ ଛାଡ଼ିବେ।
ଆଜ୍ଞା।
ଏ କଣ୍ଟିଜେନ୍ସି 5 ବର୍ଷ ସେ ରହିବେ ପୁରା ସମ୍ପୂର୍ଣ୍ଣ।
ତ ଆମେ ଦେଖିଥିଲୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଜ୍ଞା ଆସିଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବହୁତ ଖରାପ ହେଇଗଲାନ, ତାର ଉପରେ କାଣା କହିବେ?
ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍, ଗୋଟେ ଏଜ୍ ହେସି, କିନ୍ତୁ କିଛି ଖରାପ ନାହିଁ ନା, ସେ ପୁରା ସମ୍ପୂର୍ଣ୍ଣ ସ୍ୱସ୍ଥ ଅଛନ୍, ଫିଟ୍ ଅଛନ୍। ନାଇଁ ଥିଲେ ଏତେ ସୁନ୍ଦର ବ୍ୟବସ୍ଥାରେ ଓଡ଼ିଶା କେନ୍ତା ପରିଚାଳନା ହେତା? ଆଜି ସବୁ ଜିନିଷରେ ଲୋକଙ୍କୁ ଉତ୍ତମ ଶିକ୍ଷା ଦେଇପାରୁଛନ୍। ପ୍ରତ୍ୟେକ ବ୍ଲକରେ ମଡେଲ ସ୍କୁଲ ହେଲା କି ନାହିଁ ଆପଣ କହନ୍?
ଆଜ୍ଞା।
କାହିଁକି ଗରିବ ପିଲା ଛୁଆମାନେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ପଢ଼ିପାରିବେ, ସେଥିପାଇଁ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଆପଣ ତହସିଲ ଅଫିସ ହେଲା, ପ୍ରତ୍ୟେକ ବ୍ଲକରେ ଫାୟାର ଷ୍ଟେସନ ହେଲା, ପ୍ରତ୍ୟେକ ବ୍ଲକରେ କୋର୍ଟ ହେଲା GMC, ହେଁ, ପ୍ରତ୍ୟେକ ବ୍ଲକରେ ଆପଣ IIT college ହେଲା।
ଆଜ୍ଞା।
ପ୍ରତ୍ୟେକ ବ୍ଲକରେ ଯାହା ଯାହା ଦରକାର ସବୁକିଛି ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍।
କଣ୍ଟାବାଞ୍ଜିରେ କେତେଟା ଗଭର୍ଣ୍ଣମେଣ୍ଟ କଲେଜ ଖୋଲିଛନ୍?
କଣ୍ଟାବାଞ୍ଜିରେ ଦେଖନ୍ତୁ ଆପଣ, ତିନିଟା ବ୍ଲକରେ ବ୍ଲକ ଗ୍ରାଣ୍ଟ ଟ୍ରେଣ୍ଡ କଲେଜ ଅଛି, ଯେନ୍ଟା ଆପଣ +3 ଡିଗ୍ରୀ କଲେଜ ବି ଅଛି ବଙ୍ଗୋମୁଣ୍ଡା।
କଣ୍ଟାବାଞ୍ଜିର ଖାଲି ଗୋଟେ କହିଦିଅନ୍ ସରକାରୀ କଲେଜ ଓଡ଼ିଶା ସରକାର ତରଫରୁ ଖୋଲାଗଲାଟା।
ଆପଣ ଶୁଣନ୍ତୁ, ଯେଉଁ ଇଏ କଲେଜ ଖୋଲା ହେଇଥିଲା, ହଁ, ଓମେନ୍ସ କଲେଜ ଆର୍ ପ୍ଲସ୍ ଇଏ କଲେଜ ଯିଏ ବି ଖୋଲିଥିଲେ, କିନ୍ତୁ ତାହାକୁ ମାନ୍ୟତା ଦେଇକରି ଆଜି ଯେନ୍ ବଡ଼ ଧରଣ କରିଛନ୍, PG centre ଖୋଲା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ତ ଏତେ ଦିନ ହେଲା କଣ୍ଟାବାଞ୍ଜି ଗୋଟେ ଜିଲ୍ଲାର ମାନ୍ୟତା କାଜେ ଦାବି କରାଆସିଛେ, ତ ସେଟା କାଁ ଯେ କରି ନାଇଁ ପାରବାର?
ଜିଲ୍ଲାର ମାନ୍ୟତା ଦାବି କରାହେଇଛି, କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ ଦେଇଛେ ଆର୍ ଆମର ବିଶ୍ୱାସ ଅଛି ନିଶ୍ଚିତ ରୂପରେ କଣ୍ଟାବାଞ୍ଜି ଜିଲ୍ଲା ହେବା।
ଟିଟଲାଗଡ଼ରେ ଆଉ ଜଣେ ବିଜେଡି ପ୍ରାର୍ଥୀ ଅଛନ୍, ଯେ କି ଟୁକୁନି ସାହୁ। ଟୁକୁନି ସାହୁ କହୁଛନ୍ ଯେ ଟିଟଲାଗଡ଼ ଆଡ଼େ ଯେନ୍ଟାକି ଜିଲ୍ଲା କର୍ମୁ କହୁଛନ୍, ଆମର ଆଡ଼େ କହୁଛନ୍ ଯେ କଣ୍ଟାବାଞ୍ଜିକେ ଜିଲ୍ଲା କର୍ମୁ। ତ ବିଜେଡି ଭିତରେ ଆଗକେ ଘିଚାଟନା ହେବା କେ ଜିଲ୍ଲାକେ ନି କରି?
କିଛି ନେଇ ହୁଏ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଚାହିଁବେ ଗୋଟେ ଜିଲ୍ଲାରେ ଆଉ ଦୁଇଟା ନୂଆଟା କରିପାରିବେ। ଛୋଟ ଛୋଟ ଜିଲ୍ଲା ବି ହୁଏ, ଟିଟଲାଗଡ଼କୁ ବି ଦେଇପାରନ୍, କଣ୍ଟାବାଞ୍ଜି ବି ଦେଇପାରନ୍, କିଛି ଅସୁବିଧା ନାହିଁ ନା।
ଆଉ ଟୁକୁନି ସାହୁ କହୁଥିଲେ ଯଦି ପଦମପୁର ଜିଲ୍ଲା ହେଇଯାଇଥିତା ବେଲେ ମୁଇଁ ଇସ୍ତଫା ଦେଇ ଦେଇଥିତି ବୋଲିକରି ସେ କହୁଥିଲେ।
ସେ କାଣା କହିଲେ ଆପଣ ପହିଲା ଟିକେ ଧ୍ୟାନରେ ଶୁଣ। ସେ କହିଲେ ଯଦି ଖାଲି ପଦମପୁରକୁ ଆପଣ ଜିଲ୍ଲା କରତେ ବେଲେ ମୁଇଁ ରିଜାଇନ୍ କରତି।
ଆଜ୍ଞା।
ଟିଟଲାଗଡ଼ ତାର ସଙ୍ଗେ କରବାର ଆପଣଙ୍କୁ ବାଧ୍ୟ। ପଦମପୁର ବି କରତେ, ଟିଟଲାଗଡ଼ ବି କରତେ, କଣ୍ଟାବାଞ୍ଜି ବି କରତେ, ସବୁ ଜିଲ୍ଲା କରତେ।
ତ ଆପଣ କାଣା ଚାହୁଁଛନ୍, କଣ୍ଟାବାଞ୍ଜି ଜିଲ୍ଲା ହେବା କି ଟିଟଲାଗଡ଼ ଜିଲ୍ଲା ହେବା?
ଆମେ ଚାହୁଁଛୁ ଆମର କଣ୍ଟାବାଞ୍ଜି ଜିଲ୍ଲା ହେବା।
ଆଉ ଟିଟଲାଗଡ଼ ବାଲେ ଚାହୁଁଛନ୍ ଟିଟଲାଗଡ଼ ଜିଲ୍ଲା ହଉ।
ସମସ୍ତେ ଚାହିଁବେ ଆଜ୍ଞା, ସମସ୍ତଙ୍କର ଅଧିକାର ଅଛି।
ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ଆଜ୍ଞା ମାନେ କହୁଛନ୍। ତ ନବୀନ ପଟ୍ଟନାୟକ ନିଜେ ନେଇ ଆସିପାରିଲେ ବି ପାଖେ ପାଣ୍ଡିଆନ ଆସିକରି ତାଙ୍କର ଶାସନ ଚଲାଏ ବୋଲିକରି କୁହାଯାଉଛେ। ତ ଏଇଟା ହଉଛେ ସତ କଥା। ଆଉ କିଛି ଜଣ ଆଜ୍ଞା ମାନକେ ପଚରାମୁ। ତ ଧନ୍ୟବାଦ ଆଜ୍ଞା।